ଗୋଟେ ବଙ୍ଗାଳୀ ଆସିକି ବାନାର୍ଜୀ ତା ବହି ବିକ୍ରି ହେବନି, ଖାଲି ନବୀନ ପଟ୍ଟନାୟକ ନାଁ ନେଲେ ତା ବହି ବିକ୍ରି ହେବ ବୋଲି ନବୀନ ପଟ୍ଟନାୟକ ନାଁ ନେଇଯାଇଛି। ଗୋଟେ IPS ଅଫିସରଟେ, ମୁଁ ବହୁତ ରେସ୍ପେକ୍ଟ ଦିଏ UPSCରେ ଯେଉଁମାନେ ଏତେ ପରିଶ୍ରମ କରିକି ଆସନ୍ତି, ଗୋଟେ କି ମିଶ୍ରା, ସିଏ ତାଙ୍କ ବହି ବିକ୍ରି ହେବନି, ସେ ନବୀନ ପଟ୍ଟନାୟକ ତାଙ୍କର ଆଉ କେଉଁ ଚାପ୍ଟର ଉପରେ ଡିସ୍କସନ୍ ହେଉଛି। ମୁଁ କେବେ ତାଙ୍କ ହାତରେ ଇଣ୍ଟରାକ୍ଟ କରିନି, ପୁରା ମିଥ୍ୟା। ମାନେ ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିଙ୍କ ସାଥିରେ ମୁଁ 18-19 ବର୍ଷ ହେଲାଣି କଥା ହେଇନି। ମୁଁ ମୋର ସେ ପରିବାର ସାଥିରେ ମୋର କିଛି ଲେନଦେନ ନାହିଁ କି ମୁଁ କେବେ ଇଣ୍ଟରାକ୍ଟ ବି କରେନି। ସିଏ କ'ଣ ମୋତେ ବୁଝେଇବେ? ମୋର ନିଜର ବୁଦ୍ଧି ନାହିଁ? ମୁଁ ମୋର ବୁଦ୍ଧିରେ ମୋତେ ଶ୍ରୀ ନବୀନ ପଟ୍ଟନାୟକ ଭଲ ଲାଗିଲେ ମୁଁ ନବୀନ ପଟ୍ଟନାୟକଙ୍କୁ ମାନିବି। ଆପଣଙ୍କୁ ଯେଉଁ ଯାହା ଯିଏ ଭଲ ଲାଗୁଛି ଆପଣ ତାଙ୍କୁ ମାନିବେ। ତ ସମ୍ବିଧାନ ଅଧିକାର ଦେଇଛି, ସିଏ କିଏ ମୋତେ ବୁଝେଇବାକୁ? ଚିପ୍ ମାଇଣ୍ଡେଡ଼ ବ୍ୟକ୍ତିମାନେ, ସ୍କାମଷ୍ଟର୍ସ ଗୁଡ଼ା, ଆଙ୍କଠୁ ଦୂରରେ ରୁହନ୍ତୁ। ଯେଉଁ ବ୍ୟକ୍ତି ରାଜ୍ୟ ରାଜ୍ୟ ଟେକି ହେଉଛି, ତା ନିଜ ପରିବାରକୁ 18 ବର୍ଷ ହେଲାଣି, ତୁ କ'ଣ ପାଇଁ ୟୁଏସ୍ରେ ତୋର କ'ଣ ରିକ୍ୱାରମେଣ୍ଟ? ଏଇଠି କ୍ୟାରିୟର କଲେନି, ଏଇଠି ସେବା କଲନି? ଆଜିକା ଡେଟ୍ ତୋ ପରିବାର କାହିଁ ୟୁଏସ୍ ପାସପୋର୍ଟରେ ଅଛନ୍ତି? ହଁ, ୟୁଏସ୍ ପାସପୋର୍ଟ କାହିଁକି? ତମେ ଇଣ୍ଡିଆନ୍ ପାସପୋର୍ଟରେ ରହିଲନି? କୁଆଡ଼େ ଗଲ ଭାଇ? ହଁ, କ'ଣ ତମର ହେଇଛି ଅସୁବିଧା? ଓଡ଼ିଆ କ'ଣ ଶିଖିଛନ୍ତି ସିଏ? କେଉଁ ତାଙ୍କ ଜେଜେ ଜେଜେମାଙ୍କର କେବେ ସେ ଦେଖିଛନ୍ତି? ମାନେ ସେବା କରିଛନ୍ତି, ରହିଛନ୍ତି? ତମେ ତ ପରମ୍ପରା ଜାଣିନ, ସଂସ୍କାର ଜାଣିନ, କିଛି ତ ଜାଣିନ। ତ ଫ୍ରଡ୍ ଏଇଠି ଦେଖେଇ ହେଉଛନ୍ତି, ମୁଁ ନ୍ୟାସନାଲିଷ୍ଟ, ମୁଁ ରାଜ୍ୟ, ମୁଁ ଓଡ଼ିଶା, ଓଡ଼ିଶାକୁ ଏହା କରିଦେବି, କିନ୍ତୁ ନିଜ ପରିବାରକୁ ସେଇ ସାଇଡ଼୍ରେ ବେପାର କରିବାକୁ ସେଠି ଛାଡ଼ି ଦେଇଛନ୍ତି। ହଁ, ତ ବା ଏକ୍ଜାକ୍ଟ ମିଛ ମୁକୁଟା ବ୍ୟକ୍ତିକୁ ସେ ଜାଣିଗଲେ, ସ୍କାମଷ୍ଟରଟେ, ଗୋଟେ ଫ୍ରଡଷ୍ଟରଟେ। ତ ଦୁଇ ଜଣ ଯାକ ରିଜେକ୍ଟ କଲେ। ତାପରେ ଆଉ ଗୋଟେ ଥର୍ଡ଼ ଦଳକୁ ସେ ଗଲେ, କିନ୍ତୁ ମନରେ ତ ରାଗ ରହିଲା ଯେ ମୁଁ ରିଜେକ୍ଟ ହେଇଥିଲି। ଆଉ ରିଜେକ୍ଟ ତ ହେଇଥିଲି, କିନ୍ତୁ ସେଇ ପରିବାରର ଆଉ ଗୋଟେ ବ୍ୟକ୍ତିକୁ କେମିତି ଦେଇଦେଲେ, ମୋତେ ଛାଡ଼ି ଦେଇକି ଆଉ କାହାକୁ କେମିତି ଦେଇଦେଲେ? ତ ସେଇ ରାଗ ସେଇ ତ କାହା ଉପରେ ସୁଝିବା ନା ଶ୍ରୀ ନବୀନ ପଟ୍ଟନାୟକ ନାଁ ନେଲେ ମୁଁ ମିଡ଼ିଆରେ ଆସିବି। ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଶୋଧିବା ସବୁଠୁ ସହଜ କାମ, କାହିଁକିନା ଏଇ ଦୁଇଟା ବ୍ୟକ୍ତିତ୍ୱ କେବେ ରିପ୍ଲାଏ ଦେବେନି, କେବେ କାହା ବିରୋଧରେ କହିବେନି, କେବେ ଏମାନଙ୍କୁ କନସିଡର ହିଁ କରନ୍ତିନି। ଶ୍ରୀ ନବୀନ ପଟ୍ଟନାୟକଙ୍କର ପାହାଡ଼ ଭଳିଆ ହୃଦୟ, ସେ ସହିବା ଜାଣିଛନ୍ତି, ସହି ଆସିଛନ୍ତି, ସହୁଛନ୍ତି ବି। ବିଭିନ୍ନ ନେତା ସେଣ୍ଟ୍ରାଲ ହଉ, ବିଜେପି ହଉ, ମିନିଷ୍ଟର ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକ ନାଁରେ ହିଁ ତାକୁ ସେ ଚଳନ୍ତି। ଆଉ କାହା ନାଁ ନେଲେ ତାଙ୍କର ମାର୍କେଟ ଚାଲିବନି। ତ ଇଏ ବ୍ୟକ୍ତି ସେଇଠୁ ସର୍ଟକଟ୍ ପାଇଲା ଯେ ସେଇଆଙ୍କୁ ଶୋଧିବା। ଦେଖନ୍ତୁ, ମୁଁ ଯେତିକି ଆମ ମିଡ଼ିଆ ଭାଇମାନଙ୍କର ଇଣ୍ଟେଲିଜେନ୍ସ ମୁଁ ଯେତିକି ଜାଣିଛି, ସେମାନେ ଅନ୍ତରରୁ ବି ସେମାନେ ବି ଜାଣିଛନ୍ତି। 2 ବର୍ଷ ହେଲାଣି କି ଦେଢ଼ ବର୍ଷ ହେଲାଣି, ଗୋଟେ ବ୍ୟକ୍ତି ଯେବେ ବର୍ଷେ ତଳେ ଆସୁ ଆସୁ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରି ବାରମ୍ବାର ନବୀନ ପଟ୍ଟନାୟକଙ୍କ ପାଖକୁ ଯିବା, ଫଟୋ ଉଠେଇକି ଛାଡ଼ିବା, ଶ୍ରୀ ଭି କେ ପାଣ୍ଡିଆନଙ୍କ ସାଥିରେ ବସିବା, ସେଠି ଆପ୍ଲିକେସନ୍ ଦେବା, ପ୍ରାଇଜ୍ ମନି ଡିମାଣ୍ଡ କରିବା ଯେ ମୋତେ ଦିଆଯାଉ, ମୋତେ ଦିଆଯାଉ, ଯେ ମୋତେ ପ୍ରାଇଜ୍ ଦିଆଯାଉ, ମୁଁ ଏୟା କରିକି ଆସିଛି, ଏୟା କରିକି ଆସିଛି, ତା ବାଦେ ମୋତେ ଆୱାର୍ଡ଼ ଦିଆଯାଉ, ତା ବାଦେ ଆଉ କ'ଣ ରିକ୍ୱେଷ୍ଟ ଆପଣ ଗେସ୍ କରିପାରିବେ କିଏ କ'ଣ ମାଗୁଥିଲେ ସେଠି ଯାଇକି ବାରମ୍ବାର। ତ ଯେତେବେଳେ ମାଗୁଥିଲେ ଯାଇକି, ସେ ତାଙ୍କର ଆପ୍ଲିକେସନକୁ ଶ୍ରୀ ସୁରେଶ ରାଉତରାୟଙ୍କ ମୁହଁକୁ ଚାହିଁ ରଖିଲେ, କିନ୍ତୁ ଆନାଲିସିସ୍ରେ ସେ କରିଥିବେ ଯେ ଇଏ ପ୍ରକୃତରେ ସେବା କରିବାକୁ ଆସିଛନ୍ତି, ଆଜି ପର୍ଯ୍ୟନ୍ତ କେବେ କରିଛନ୍ତି ନା ଖାଲି କାହା ମାଧ୍ୟମ, କାହା ନାଁରୁ ସିଫାରିଶ ନେଇ କିମ୍ବା କେଉଁ ମାଧ୍ୟମରେ କହେ ମୁଁ ସ୍ପୋର୍ଟସରେ ବ୍ୟକ୍ତି ଅଛି, ମୁଁ ମିଡ଼ିଆରେ ଆସିଗଲାଣି, ମୁଁ ସୁର ରାଉତରାୟଙ୍କ ପୁଅ କହିକି ଖାଲି ନେବାକୁ ଆସିଛି କି କ'ଣ, ସେ ଆନାଲିସିସ୍ କରିଥିବେ। ତ ତାଙ୍କ ଆପ୍ଲିକେସନକୁ ସେ ରିଜେକ୍ଟ କଲେ, ସେ ଆକ୍ସେପ୍ଟ କଲେ ନାହିଁ। ତାପରେ ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତଥ୍ୟ ଆପଣମାନେ କାଢ଼ିପାରିବେ, ପଚାରି ପାରନ୍ତି, ବିଭିନ୍ନ ବିଜେପି ନେତା ଜାଣିଛନ୍ତି, ଫଟୋ ବି ସେମାନେ ଛାଡ଼ିଥିଲେ, ଆପଣ ପାଇଯିବେ। ସେଠି ଗଲେ ଆପ୍ଲିକେସନ୍ ଦେବାକୁ ଯେ ମୋତେ ଏଇ ମାଧ୍ୟମରେ ମୋତେ ଏମ୍ପିଟେ କରାଯାଉ କି ମୋତେ ଟିକେଟଟେ ଦିଆଯାଉ କି, ସେମାନେ ବି କ'ଣ ଆନାଲିସିସ୍ କଲେ ଦୁଇଟା ଯାକ ପାର୍ଟିର ନେତୃତ୍ୱଙ୍କୁ, ସେ କ'ଣ ଗୋଟେ ସତ୍ୟତା ଜାଣିପାରିଲେ, ରିସର୍ଚ୍ଚ କଲେ, ଜାଣିପାରିଲେ ଯେ ଏ ବ୍ୟକ୍ତି ଗୋଟେ ଅଲଗା ଉଦ୍ଦେଶ୍ୟରେ ଆସିଛି, ସ୍ୱାର୍ଥବାଦୀ ଉଦ୍ଦେଶ୍ୟରେ ଏଇଠି ବୁଲୁଛି, ଏଇଠି କେବେ କାହାର ସେବା କରିନି, କେବେ କାହା ପାଖକୁ ପହଞ୍ଚିନି, କିଛି ତାର ନାହିଁ ଲେନଦେନ। ପରିବାରକୁ ନେଇକି ଆମେରିକାନ ପାସପୋର୍ଟରେ ବସେଇଛି, ଇଆଡ଼େ କହୁଛି ମୁଁ ଭାରତୀୟ, ମୁଁ ରାଜ୍ୟ ଓଡ଼ିଶା କଳିଙ୍ଗ। ସେସବୁ ସତ୍ୟତା ଜାଣିଗଲେ, ମିଛ ମୁକୁଟା ବ୍ୟକ୍ତିକୁ ସେ ଜାଣିଗଲେ, ସ୍କାମଷ୍ଟରଟେ, ଗୋଟେ ଫ୍ରଡଷ୍ଟରଟେ। ତ ଦୁଇ ଜଣ ଯାକ ରିଜେକ୍ଟ କଲେ। ତାପରେ ଆଉ ଗୋଟେ ଥର୍ଡ଼ ଦଳକୁ ସେ ଗଲେ, କିନ୍ତୁ ମନରେ ତ ରାଗ ରହିଲା ଯେ ମୁଁ ରିଜେକ୍ଟ ହେଇଥିଲି। ଆଉ ରିଜେକ୍ଟ ତ ହେଇଥିଲି, କିନ୍ତୁ ସେଇ ପରିବାରର ଆଉ ଗୋଟେ ବ୍ୟକ୍ତିକୁ କେମିତି ଦେଇଦେଲେ, ମୋତେ ଛାଡ଼ି ଦେଇକି ଆଉ କାହାକୁ କେମିତି ଦେଇଦେଲେ? ତ ସେଇ ରାଗ ସେଇ ତ କାହା ଉପରେ ସୁଝିବା ନା ଶ୍ରୀ ନବୀନ ପଟ୍ଟନାୟକ ନାଁ ନେଲେ ମୁଁ ମିଡ଼ିଆରେ ଆସିବି। ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଶୋଧିବା ସବୁଠୁ ସହଜ କାମ, କାହିଁକିନା ଏଇ ଦୁଇଟା ବ୍ୟକ୍ତିତ୍ୱ କେବେ ରିପ୍ଲାଏ ଦେବେନି, କେବେ କାହା ବିରୋଧରେ କହିବେନି, କେବେ ଏମାନଙ୍କୁ କନସିଡର ହିଁ କରନ୍ତିନି। ଶ୍ରୀ ନବୀନ ପଟ୍ଟନାୟକଙ୍କର ପାହାଡ଼ ଭଳିଆ ହୃଦୟ, ସେ ସହିବା ଜାଣିଛନ୍ତି, ସହି ଆସିଛନ୍ତି, ସହୁଛନ୍ତି ବି। ବିଭିନ୍ନ ନେତା ସେଣ୍ଟ୍ରାଲ ହଉ, ବିଜେପି ହଉ, ମିନିଷ୍ଟର ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକ ନାଁରେ ହିଁ ତାକୁ ସେ ଚଳନ୍ତି। ଆଉ କାହା ନାଁ ନେଲେ ତାଙ୍କର ମାର୍କେଟ ଚାଲିବନି। ତ ଇଏ ବ୍ୟକ୍ତି ସେଇଠୁ ସର୍ଟକଟ୍ ପାଇଲା ଯେ ସେଇଆଙ୍କୁ ଶୋଧିବା। ରିଜେକ୍ଟ ହେଇଛି, କିନ୍ତୁ ବିଜେପି ଏଇନେ କହିବା କାହିଁକି? ସେ ତ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ମୋର କ୍ଷତି ହେଇପାରେ, ମୋର ଆଗକୁ ଲାଭ ଲୋଭ କ'ଣ ଥିବ, ଆଶା ଥିବ, ମୁଁ ତାଙ୍କ ବିଷୟରେ ଏଇନେ କହିବାଟା ଉଚିତ ନୁହଁ। ତ ରାଗ ତାର ହେଲା।
ସେ କହୁଛନ୍ତି ମୋ ବାପାଙ୍କ ସ୍ୱାଭିମାନ କଂଗ୍ରେସରେ, ମୁଁ କଂଗ୍ରେସରୁ ଲଢ଼ିବି।
ଆଉ ତ ଦୁଇଟା ଯାକ ଦଳରେ କ'ଣ କରୁଥିଲେ ତାହେଲେ?
ତ ଇଏ ହେଉଛନ୍ତି ମାର୍କେଟିଂ ଏଜେଣ୍ଟ ଗୁଡ଼ା, ତାଙ୍କର ପ୍ରୋଜେକ୍ଟ ବିକିବେ, ପଇସା କମେଇବେ କି କ'ଣ ଉଦ୍ଦେଶ୍ୟ କମେଇବେ, ଖସିକି ଯିବେ। ସ୍କାମଷ୍ଟର ଗୁଡ଼ା ଏଗୁଡ଼ା ସବୁ। ସିଏ ଉଦ୍ଦେଶ୍ୟ ତ ମୁଁ ତ ଭାବୁଛି ଗୋଟେ ଦଳ, କଂଗ୍ରେସ ଦଳ କେବେ ତ ଏଇଟା ଶିଖେଇ ନଥିବ ଯେ କୋଉ ଗୁରୁଜନକୁ ଗାଳି କରିବା, ନିଜ ମା ବାପାକୁ ଗାଳି କରିବା, ମିଥ୍ୟା କଥା କହିବା, ଏଇଟା ତ ମୁଁ ଜାଣୁନି। ମୁଁ ଭାବୁଛି କଂଗ୍ରେସ ବି ସେୟା ଶିଖେଇ ନଥିବ। କିମ୍ବା ପରିବାରରେ ମାନେ କଂଗ୍ରେସ ଯିଏ ସମ୍ବିଧାନକୁ ସମର୍ଥନ ଦେଇକି ତିଆରି କରେଇଛନ୍ତି, ସମ୍ବିଧାନରେ ଅଧିକାର ଦେଇଛି ଯେ ତମେ ଯୋଉ ଦଳକୁ ଚୟନ କରିପାରିବ ଯେତେବେଳେ ଚାହିଁବ, ତମକୁ ଯୋଉଟା ଠିକ୍ ଲାଗୁଛି, ଯୋଉ ନେତୃତ୍ୱ, ଯୋଉ ସମ୍ବିଧାନ ଯୋଉ ଅଧିକାର ଦେଇଛି, ଯଦି ଏ କଂଗ୍ରେସ ଯୋଉ ତାର ମାନେ ଅଧିକାର ବେଶୀ ଜମଉଛି ଯାଇ ଆମେ ସ୍ୱାଧୀନତା ବି ଆଣିଥିଲୁ, ରିପବ୍ଲିକ ଡେ ବି ଆଣିଛୁ। ତ ଯଦି ରିପବ୍ଲିକ ଡେ କନଷ୍ଟିଟ୍ୟୁସନକୁ ଆପଣ ମାନେ ଆପଣ କହୁଛନ୍ତି ଯେ ଆପଣ ତିଆରି କରିଛନ୍ତି, ତାହେଲେ ସେଇଥିରେ ହିଁ ତ ଲେଖା ହେଇଛି ଯେ ମତ ଯିଏ ଯୋଉ ଦଳକୁ ଯାଇପାରିବ, ଯାହାର ଯୋଉଟା ମତ ତାର ସ୍ୱାଧୀନତା ଅଛି, ସେ ଗ୍ରହଣ କରିପାରିବ, ଆମେ ସମ୍ମାନ ଦେବା କଥା। ତ ଆପଣଙ୍କର କ'ଣ ଅସୁବିଧା? ତ ଆପଣ ମୋ ବିରୁଦ୍ଧରେ କାହିଁ ବାହାରି ଯାଉଛନ୍ତି? ଜେଲେସି ହେଇଛି, କୋଉଠି ଗୋଟେ ରିଜେକ୍ଟ ହେଇଛନ୍ତି, ଏଠିକି ଆସିକି ସେ ଯୋଉ ରାଗ, ଆଉ ଗୋଟେ କିଏ ନେତା ହେଇଯିବ, ମୋତେ ରିଜେକ୍ଟ ହେଇକି ଆଉ ଜଣେ କେମିତି ନେତା? ଚିପ୍ ମାଇଣ୍ଡେଡ୍ ବ୍ୟକ୍ତିମାନେ, ସ୍କାମଷ୍ଟର୍ସ ଗୁଡ଼ା, ଆଙ୍କଠୁ ଦୂରରେ ରୁହନ୍ତୁ। ଯୋଉ ବ୍ୟକ୍ତି ରାଜ୍ୟ ରାଜ୍ୟ ଟେକି ହେଉଛି, ତା ନିଜ ପରିବାରକୁ 18 ବର୍ଷ ହେଲାଣି, ତୁ କ'ଣ ପାଇଁ ୟୁଏସ୍ରେ ଯାଇଥିଲୁ, ତୋର କ'ଣ ରିକ୍ୱାରମେଣ୍ଟ, ଏଇଠି କ୍ୟାରିୟର କଲେନି, ଏଇଠି ସେବା କଲନି, ଆଜିକା ଡେଟ୍ ତୋ ପରିବାର କାହିଁ ୟୁଏସ୍ ପାସପୋର୍ଟରେ ଅଛନ୍ତି? ହଁ, ୟୁଏସ୍ ପାସପୋର୍ଟ କାହିଁକି, ତମେ ଇଣ୍ଡିଆନ୍ ପାସପୋର୍ଟରେ ରହିଲନି, କୁଆଡ଼େ ଗଲ ଭାଇ? ହଁ, କ'ଣ ତମର ହେଇଛି ଅସୁବିଧା? ଓଡ଼ିଆ କ'ଣ ଶିଖିଛନ୍ତି ସିଏ? କୋଉ ତାଙ୍କ ଜେଜେ ଜେଜେମାଙ୍କର କେବେ ସେ ଦେଖିଛନ୍ତି, ମାନେ ସେବା କରିଛନ୍ତି, ରହିଛନ୍ତି? ତମେ ତ ପରମ୍ପରା ଜାଣିନ, ସଂସ୍କାର ଜାଣିନ, କିଛି ତ ଜାଣିନ। ତ ଫ୍ରଡ୍ ଏଇଠି ଦେଖେଇ ହେଉଛନ୍ତି, ମୁଁ ନ୍ୟାସନାଲିଷ୍ଟ, ମୁଁ ରାଜ୍ୟ, ମୁଁ ଓଡ଼ିଶାକୁ ଏହା କରିଦେବି, କିନ୍ତୁ ନିଜ ପରିବାରକୁ ଯାଇକି ସାଇଡ଼୍ରେ ବେପାର କରିବାକୁ ସେଠି ଛାଡ଼ି ଦେଇଛନ୍ତି। ହଁ, ତ ଏକ୍ଜାକ୍ଟଲି ସେ ବାଉଳି ଚାଉଳି, ସେ ତାଙ୍କର ରାଗ ଖାଲି ଯେ ତାଙ୍କୁ ମିଳିଲା ନାହିଁ ଟିକେଟ୍, ଆଉ ବାଧ୍ୟତାରେ କଂଗ୍ରେସରେ ରହିବାକୁ ବାଧ୍ୟ ହେଲା। ସେଠି ବି ଭୋଟ କିଛି ବି ପାଇଲେନି, ଆଉ ଗ୍ରହଣ କଲେନି ଲୋକମାନେ, ଲୋକ ବ୍ୟକ୍ତିମାନେ ବିଲକୁଲ ସେମାନଙ୍କୁ ଗ୍ରହଣ ମିଛକୁ ଜମା ସେ ପ୍ରଶ୍ରୟ ଦେଲେନି। ତ ମୁଁ ଆଶା କରୁଛି ଯେମିତି ଇଲେକ୍ସନ ରେଜଲ୍ଟ ହେଇଛି ସେଇଭଳି ସାରା ଓଡ଼ିଶାବାସୀ ଏଇଭଳି ସ୍କାମଷ୍ଟର୍ସ ମାନଙ୍କୁ, ସ୍କାମ୍ ମୁଁ ଏଇଥିପାଇଁ କହୁଛି ଏମାନେ ସତରେ ସ୍କାମ୍ କରିବା ବ୍ୟକ୍ତି, ପରିବାରକୁ ବି ସ୍କାମ୍ରେ ବିକିଦେବେ ଏମାନେ। ତ ଏଇଭଳି ବ୍ୟକ୍ତିଙ୍କଠୁ ଦୂରରେ ରୁହନ୍ତୁ, ମାନେ ଜାଗୃତ ରୁହନ୍ତୁ। ଧନ୍ୟବାଦ ବି ସେଇ ଯେଉଁ ଅଲଗା ଯେଉଁ ଦଳର ନେତୃତ୍ୱ ସେ ଏଇଭଳି ଲୋକଙ୍କୁ ଚିହ୍ନଟ କରିକି ଚିହ୍ନି ପାରିଲେ। ତ ଦଉନାହାନ୍ତି, ତ ଯାଉଥିଲେ କ'ଣ ପାଇଁ ବିଜେଡି ବିଜେପି ପାଖକୁ? ମୁଁ ତ ଇନଫ୍ୟାକ୍ଟ କହୁଛି ତମର ଅଧିକାର ଅଛି ଯିବାକୁ, ସମ୍ବିଧାନ ଦେଇଛି ଅଧିକାର, ଆପଣ କୋଉ ବି ଦଳ ପାଖକୁ ଯାଇପାରିବେ, କୋଉ ବି ମତ ନେଇପାରିବେ, କୋଉଠି ବି ରହିପାରିବେ। ତ ଆପଣ ଯାଇଥିଲେ ବିଜେଡି, ଆପଣ ଯାଇଥିଲେ ବିଜେପି, ଆସିକି ତାପରେ କୋଉ ଗୋଟେ ଥର୍ଡ ଦଳରେ ଅଛନ୍ତି। ତ ଆପଣ ଆଉ ଯୋଉ କାର୍ଯ୍ୟ କର୍ମ କରୁଛନ୍ତି, ତାଙ୍କ ସତ୍ୟତାଟା ପୁଣି ତାଙ୍କର ମୁଖଟାଟା ପୁଣି ଖୋଲିବା ନା ନାଇଁ? କେତେ ଦିନ ଚୁପ୍ ରହିବା? ମୁଁ ନବୀନ ପଟ୍ଟନାୟକଙ୍କର ଶିଷ୍ୟ, ମୋ ବାବାଙ୍କର ମାନେ ତାଙ୍କର ଆଦର୍ଶକୁ ବହୁତ ଆପଣେଇଛି, ବହୁତ ଦିନ ଚୁପ୍ ରହିବା ମୁଁ ଦେଖିଲି, କିନ୍ତୁ ମିଛଟା ବହୁତ ଅଧିକା ମାତ୍ରାରେ ବଢ଼ିଗଲାଣି। କିଛି ତ ସତ୍ୟଟାକୁ ନେଇକି ପୁଣି ଆଗ ମିଡ଼ିଆ ଆଗରେ କି ଭାଇ ଭଉଣୀଙ୍କ ଆଗରେ ଜଣେଇବା ତ ଦରକାର। ତ ମୁଁ ଆଜି ଭାବୁଛି ମିଡ଼ିଆ ଭାଇ ଭଉଣୀମାନେ ସତକୁ ଦେଖାନ୍ତୁ, ସତଟା ଦେଖେଇଲେ, ଜଣେଇଲେ, ଚିହ୍ନଟ କଲେ ଏ ଯୋଉ ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କଲେ ଓଡ଼ିଶାବାସୀଙ୍କ ସେବା ହିଁ କରୁଛନ୍ତି, ଓଡ଼ିଶାବାସୀଙ୍କୁ ସତର୍କ କରୁଛନ୍ତି। ମୋ ଦଳ ଉପରେ ରାଗିଲେ ତ ମୋ ଉପରେ ରାଗିବେ ନା, ଏକା କଥା ନା ଭାଇ। ମୁଁ ତ ସେ ଦଳର ଗୋଟେ ମେମ୍ବର ନା ନାଇଁ? ଏ କି କ୍ୱେଶ୍ଚିନ୍? ସିଏ କିଏ? ମୁଁ କେବେ ତାଙ୍କ ହାତରେ ଇଣ୍ଟରାକ୍ଟ କରିନି, ପୁରା ମିଥ୍ୟା। ମାନେ ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିଙ୍କ ସାଥିରେ ମୁଁ 18-19 ବର୍ଷ ହେଲାଣି କଥା ହେଇନି। ମୁଁ ମୋର ସେ ପରିବାର ସାଥିରେ ମୋର କିଛି ଲେନଦେନ ନାହିଁ କି ମୁଁ କେବେ ଇଣ୍ଟରାକ୍ଟ ବି କରେନି। ସିଏ କ'ଣ ମୋତେ ବୁଝେଇବେ? ମୋର ନିଜର ବୁଦ୍ଧି ନାହିଁ? ମୁଁ ମୋର ବୁଦ୍ଧିରେ ମୋତେ ଶ୍ରୀ ନବୀନ ପଟ୍ଟନାୟକ ଭଲ ଲାଗିଲେ ମୁଁ ନବୀନ ପଟ୍ଟନାୟକଙ୍କୁ ମାନିବି। ଆପଣଙ୍କୁ ଯୋଉ ଯାହା ଯିଏ ଭଲ ଲାଗୁଛି ଆପଣ ତାଙ୍କୁ ମାନିବେ। ତ ସମ୍ବିଧାନ ଅଧିକାର ଦେଇଛି, ସିଏ କିଏ ମୋତେ ବୁଝେଇବାକୁ? ହଁ, ତ ସିଏ ଜାଣିଛି ଯେ ଯୋଉଠି ମାଗିବାକୁ ଯାଇଥିଲା ଯିଏ ରିଜେକ୍ଟ କରିଥିଲା ତା ନାଁ କହିବ। ଆରେ ତୁମେ କିଏ ସେ? ତୁମେ କିଏ ସେ? ତମେ ନିଜେ ଆଗ ତମର ଯେତିକି ଭୋଟ ପାଇଛ ଆଗ ସେତିକି ଆଗ ଯାଇକି ଜଗିଲ। ତମେ ତ ଖଣ୍ଡେ ଭୋଟ ପାଇପାରିଲନି, କିଏ କାହାକୁ କୁହ ବଳି ପକେଇବ? ତୁମେ ତମ ନିଜ ପରିବାରକୁ ଯାଇକି ଡୁପ୍ଲିକେଟ୍ କାମ କରୁଛ, ସେଠି ଆମେରିକାନ କରେଇକି ଏଠି ଭାରତୀୟ ଦେଖାଉଛ। ନାଇଁ, ଭଲ ପାଇବା ଭରସା ସବୁ ଥିଲା, ଅଛି। ମୁଁ ଖାଲି ଏତିକି ମୋର ମନ ଦୁଃଖ, ଆଜି ମୋତେ ରିଆକ୍ସନ୍ ଦେବାକୁ ପଡ଼ିଲା କି ଶ୍ରୀ ନବୀନ ପଟ୍ଟନାୟକ ଖୁସି ନଥିବେ, କାହିଁକିନା ସିଏ ଯାହା ଶିକ୍ଷା ଦେଇଛନ୍ତି, ମୋ ବାବା ଯାହା ଶିକ୍ଷା ଦେଇଛନ୍ତି, କେବେ କାହା ବିରୋଧରେ କାହାର ଦାନା ପାଣି ମାରିବନି, କାହା ବିରୋଧରେ କାମ କରିବନି, ସହିଆ ଶିଖ। ସେଇଟା ହେଉଛି ଗୋଟେ ଟ୍ରୁ କ୍ୱାଲିଟି ଗୋଟେ ନେତାର। ଆଜି କିନ୍ତୁ ମୁଁ ଯେଉଁ ଆଉ ସହି ନପାରିଲି, କାହିଁକିନା ଦୁଇଟା ମହାନ ବ୍ୟକ୍ତି ଯେଉଁମାନଙ୍କୁ ମାନେ ମୋ ଭଗବାନ, ମୋ ଗୁରୁ, ତାଙ୍କ ବିରୋଧରେ ମିଥ୍ୟା ଚାଲିଛି ଚାଲିଛି ଚାଲିଛି, ଆଉ ସହି ନ ପାରିକି ରିଆକ୍ସନ୍ ଦେଖେଇଛି। ମୋ ବାବା ବି ଖୁସି ନଥିବେ କି ଶ୍ରୀ ନବୀନ ପଟ୍ଟନାୟକ ଖୁସି ନଥିବେ। କିନ୍ତୁ ମୁଁ ଭାବୁଛି ସତ୍ୟତା ବି ଆସିବା ଦରକାର ବାହାରକୁ, ସତ କହିବା ପାଇଁକି ବି ପଡ଼ିବ, ନହେଲେ ଏ ମିଛ ଜିତି ଚାଲିବେ।
ବାରମ୍ବାର ମିଛ କହି କହିକି ସେଇଟାକୁ ସତ କରେଇ ନେବେ। ବିଭିନ୍ନ ନେତା ଏଇଭଳି କାମ କରନ୍ତି। ତ ମୁଁ ଭାବିଲି ନାଇଁ, ଥରେ ପଛେ ହଉ, ମୋ ବାବା ମନ ଦୁଃଖ କରନ୍ତୁ, କିଛି ନବୀନ ପଟ୍ଟନାୟକ ଟିକେ ଭୁଲ ବୁଝିବେ ମୁଁ ଜାଣିଛି, କିନ୍ତୁ ସତ କହିବାକୁ ମୁଁ ବାହାରିଛି, ସତ କହିବା ବହୁତ। ତାଙ୍କ ଭଳିଆ ଭଲ ପାଇବା ଯେମିତି ଅଛି, ମାନେ ବ୍ୟକ୍ତି ସବୁ ତାଙ୍କୁ ଭଲ ପାଉଛନ୍ତି, ଆଉ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ସାଇଲେନ୍ସ, ଆଉ ତାଙ୍କ ଭଲ ପାଇବା, ତାଙ୍କ ସ୍ମାଇଲ୍, ତାଙ୍କ ଚାଲିବା, ତାଙ୍କ କଥା ହେବା, ତାଙ୍କର ସିମ୍ପ୍ଲିସିଟି, ଏଭଳିଆ ବ୍ୟକ୍ତି ଆଉ ମିଳିବେନି ଭାଇ ସତରେ। କୋଉ ଆପଣ ଦଳକୁ ଛାଡ଼ନ୍ତୁ, ରାଜନୀତି ଛାଡ଼ନ୍ତୁ, ବ୍ୟକ୍ତି ହିସାବରେ ଏଭଳିଆ ଓଡ଼ିଆ ପୁଅ ଆଉ ଜୀବନରେ କେବେ କୋଉ ଭାରତବର୍ଷ କି ଯାହା ବି ଆପଣ ଇତିହାସ ହୁଅନ୍ତୁ, କେହି ହେଇପାରିବେନି ଶ୍ରୀ ନବୀନ ପଟ୍ଟନାୟକ।
ଯେ ଭାଇଙ୍କୁ ସମ୍ମାନ ଦେଖି ଏତେ ଦିନ ଚୁପ୍ ରହିଥିଲେ କି ଆପଣ?
ନା, ମୁଁ ସମ୍ମାନ ମୋ ବାବାଙ୍କୁ ଦେଇକି ଆଉ ଶ୍ରୀ ନବୀନ ପଟ୍ଟନାୟକଠୁ କିଛିଟା ଶିଖିକି ଯେ ଏତେ ମାତ୍ରାରେ ତାଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି।
ଆଜି ମୁହଁ ଖୋଲିବାର କାରଣ?
ଗୋଟେ ବଙ୍ଗାଳୀ ଆସିକି ବାନାର୍ଜୀ ତା ବହି ବିକ୍ରି ହେବନି, ଖାଲି ନବୀନ ପଟ୍ଟନାୟକ ନାଁ ନେଲେ ତା ବହି ବିକ୍ରି ହେବ ବୋଲି ନବୀନ ପଟ୍ଟନାୟକ ନାଁ ନେଇଯାଇଛି। ଗୋଟେ IPS ଅଫିସରଟେ, ମୁଁ ବହୁତ ରେସ୍ପେକ୍ଟ ଦିଏ UPSCରେ ଯେଉଁମାନେ ଏତେ ପରିଶ୍ରମ କରିକି ଆସନ୍ତି, ଗୋଟେ କି ମିଶ୍ରା, ସିଏ ତାଙ୍କ ବହି ବିକ୍ରି ହେବନି, ସେ ନବୀନ ପଟ୍ଟନାୟକ ତାଙ୍କର ଆଉ କେଉଁ ଚାପ୍ଟର ଉପରେ ଡିସ୍କସନ୍ ହେଉଛି କହିଲେ? ତ ଏଇଭଳି ବ୍ୟକ୍ତିମାନେ ଚଲେଇଛନ୍ତି। ତ ମୋ ଦୁଃଖର କଥା, କିନ୍ତୁ ସତ୍ୟ ପାଇଁକି ପୁଣି କିଏ ତ ଲଢ଼ିବ, କିଏ ତ ବାହାରିବା ଦରକାର। ଆଉ ପୁରା ଚୁପ୍ ରହିଗଲେ ବି, ବହୁତ ଦିନ ଚୁପ୍ ରହିଗଲେ କ'ଣ ହବ କହିଲେ, ସେ ରିପିଟେଡ୍ ମିଛଟାକୁ ଦିନେ ଦିନେ ଲୋକ ସତ ଭାବିବା ଆରମ୍ଭ କରିଦେବେ।
ଯେ ଏତେ ଦିନ ଚୁପ୍ ରହିଥିଲେ, ଆଜି ଖୋଲିବାର କାରଣ କଣ?
ନାଇଁ, ଆଉ ଟାଇମିଂ ଏଇଟା କୋଉ ଟାଇମ୍ ନୁହଁ, ମୁଁ କୋଉ ତିଥି ଦେଖିକି ଆସିନି, ମୁଁ ତିଥି କି କୋଉ ପଣ୍ଡିତକୁ ପଚାରିକି ଏଇଠି ବାହାରିନି। ଏଇଟା ବହୁତ ଅଧିକା ମାତ୍ରାରେ କ୍ରସ୍ କରିଗଲା ଲିମିଟ୍, ମୁଁ ସେଇଠୁ ଆରମ୍ଭ, ମୁଁ ତ ଆସିକି ସତ୍ୟତାଟା କହିବା ଦରକାର, ଲୋକ ଜାଣିବା ଦରକାର। ଗ୍ରହଣ ଏଇନେ ନ କରିପାରନ୍ତି, ବହୁତ ଲୋକ କରିବେ, ବହୁତ ଜଣ ନ କରିପାରନ୍ତି କିଛି ଦିନରେ, କାହିଁକିନା କେବେ ବି ମିଛ ଆଉ ଏ ଯେଉଁ ସ୍ୱାର୍ଥବାଦୀ ବ୍ୟକ୍ତିଙ୍କର ସତ ଯାହା ହେଲେ ବି ଶ୍ରୀ ଜଗନ୍ନାଥ ଯାହା ହେଲେ ବି ତା ବାଟ କାଢ଼ିକି ପହଞ୍ଚେଇ ଦେବେ। ସେତେବେଳେ ଆପଣମାନେ ଜାଣିବେ ଯେ ମନ୍ମଥ ରାଉତରାୟ ସତ କହୁଥିଲା କି ମିଛ କହୁଥିଲା।